ରାଜ୍ୟରେ ଭୁଷୁଡ଼ିଛି ବିଜେଡି ଗଡ଼, ଉତ୍ତର ଓଡ଼ିଶାରେ ବେହାଲ ସ୍ଥିତି। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ। ମୁକ୍ତିକାନ୍ତ ଏବଂ ମଞ୍ଜୁଲତା ମଣ୍ଡଳଙ୍କ ବିଜେଡିରୁ ନିଲମ୍ବନ ପରେ ବଢ଼ିଲା ଚର୍ଚ୍ଚା, ଉଠିଲା ପ୍ରଶ୍ନ, ଉତ୍ତର ଓଡ଼ିଶାରେ କାହିଁକି ଦୁର୍ବଳ ହୋଇଛି ବିଜେଡିର ଗଡ଼? ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ରେଡ୍। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଟଙ୍କା ଜବତ। ଘରୁ ମିଳିଲା ମାରଣାସ୍ତ୍ର ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା। 15ରୁ ଅଧିକ ଅଟକ। ରାଜ୍ୟରେ ଉପରମୁହାଁ ଅପରାଧ, କଥା କଥାରେ ଫୁଟୁଛି ଗୁଳି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଆକ୍ରମଣ, ଗୁରୁତର ଅବସ୍ଥାରେ ବୁଜିଲେ ଆଖି। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ, ପରସ୍ପର ଉପରକୁ କାଚ ବୋତଲ, ବାଡ଼ି ଏବଂ ଟେକାପଥର ମାଡ଼। ଯାଜପୁର ଜିଲ୍ଲା ଦଶରଥପୁର କସବା ଗାଁରେ ଦୁଇ ସାହିଙ୍କ ମଧ୍ୟରେ ଉତ୍ତେଜନା, 20ରୁ ଅଧିକ ଲୋକ ଆହତ, ପୋଲିସ ମୁତୟନ। ରାସ୍ତା ନିର୍ମାଣକୁ ନେଇ ତେଜିଲା ଅସନ୍ତୋଷ। କାଶୀପୁରରେ ପୋଲିସ ଉପରେ ଆକ୍ରମଣର ଅଭିଯୋଗ। ଆକ୍ରମଣରେ 30ରୁ ଅଧିକ ପୋଲିସ କର୍ମଚାରୀ ଆହତ ସୂଚନା। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଜାରି। ରନ୍ଧନ ଗ୍ୟାସ୍ ଅଭାବ ଏବଂ କଳାବଜାରୀକୁ ନେଇ ତାତିଲେ ଲୋକେ। ଜଗତସିଂହପୁରରେ ରାସ୍ତା ଅବରୋଧ। 5 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିରାଶ ହେବା ପରେ ନେଲେ ପଦକ୍ଷେପ। ଏପଟେ କଟକରେ ଗ୍ୟାସ୍ ନେବା ପାଇଁ ଲମ୍ବା ଧାଡ଼ି। ପୁଣି ଅଶାନ୍ତ ହେଲା ମଣିପୁର। କୁକି ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ମୈରଙ୍ଗର ବିଭିନ୍ନ ସ୍ଥାନରେ ହିଂସା। ପ୍ରତିବାଦରେ ତିନୋଟି ତେଲ ଟ୍ୟାଙ୍କର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆଜି ସରୁଛି ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଗୁରୁବାର ଆସାମର 126 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜୋରଦାର ପ୍ରଚାର।